ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ରିଲାଏନ୍ସ ଜିଓର 42ତମ ଏଜିଏମ୍ ମିଟିଂ ମାନେ ଆନୁଆଲ ଜେନେରାଲ ମିଟିଂ କିଛି ଦିନ ତଳେ ସରିଛି, ଯାହାକି ସେଇ 42ତମ ଆନୁଆଲ ଜେନେରାଲ ମିଟିଂରେ ଜିଓ ତାର ଆନାଉନ୍ସ କରୁଥିଲା ଜିଓ ଗିଗା ଫାଇବର। ତ ମୁଁ ସେଇ ନେଇକି ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ନିହାତି ଭାବରେ ସେ ଭିଡ଼ିଓକୁ ଦେଖିଥିବେ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ସେଇ ଭିଡ଼ିଓର ଲିଙ୍କ ମିଳିଯିବ, ଆପଣମାନେ ନିହାତି ଭାବରେ ସେ ଭିଡ଼ିଓକୁ ଦେଖିନେବେ। ତ ଫ୍ରେଣ୍ଡସ୍, ଜିଓ ଯେଉଁ ଆନାଉନ୍ସ କରିଥିଲା 42ତମ ଏଜିଏମ୍ ମିଟିଂରେ, ଯାହାକି ଜିଓ ଗିଗା ଫାଇବର, ତ ଆପଣଙ୍କୁ 700 ଟଙ୍କା ପ୍ରାଇସ୍ରେ ଜିଓର ସେଟଅପ୍ ବକ୍ସ ସହିତ ଆପଣଙ୍କୁ ମାଗଣା ଏଲ୍ଇଡି ଟିଭି ମିଳିପାରିବ। ତ ଏକଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ଅପଡେଟ୍ କରି ଭିଡ଼ିଓ ମାଧ୍ୟମରେ ଜଣାଇଥିଲି। ତ ଫ୍ରେଣ୍ଡସ୍, ଆମେ ଆଜିକା ଭିଡ଼ିଓରେ ଜାଣିପାରିବା ଏକୁ ଆମେ କିପରି ବୁକିଂ କରିବା, ଯାହାଦ୍ୱାରା କି କିଛି ପ୍ରୋସେସ୍ ରହିଛି। ଆମେ ଯଦି ତାକୁ କରୁଛନ୍ତି, ତେବେ ଆମକୁ ପ୍ରଥମେ 700 ଟଙ୍କାରେ ଏଇ ଯେଉଁ ମାଗଣା ସେଟଅପ୍ ବକ୍ସ ସହିତ ମାଗଣା ଏଲ୍ଇଡି ଟିଭି ମଧ୍ୟ ମିଳିପାରିବ, ଯାହାକି ଜିଓ ତରଫରୁ। ତ କିପରି ଆପଣମାନେ ବୁକିଂ କରିବେ ଏବଂ ତାର ଯେଉଁ ପ୍ରୋସେସ୍ ରହିଛି, କ'ଣ ରହିଛି, ତ ସବୁ କିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ଏହି ସୁବିଧାର ଲାଭ ଉଠାଇ ପାରିବେ। ଏବଂ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖୁଥିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଯାହାକି ତାର ପ୍ରୋସେସ୍ ରହିଛି, ଆପଣଙ୍କୁ 700 ଟଙ୍କାରୁ ଆରମ୍ଭ ହେଇଛି ତାର ପ୍ରାଇସ୍ ଏବଂ ଆପଣଙ୍କୁ ମାଗଣା ସେଟଅପ୍ ବକ୍ସ ସହିତ ଆପଣଙ୍କୁ ଜିଓ ଟିଭି ମଧ୍ୟ ମିଳିପାରୁଛି। ତ ଖାଲି ସେତିକି ନୁହେଁ, ଆପଣ ଯଦି ଏହି ପ୍ରୋସେସ୍ରେ ବୁକିଂ କରୁଛନ୍ତି, ତେବେ ଆପଣଙ୍କୁ 700 ଟଙ୍କାରୁ ଆରମ୍ଭ ହୋଇଛି, ଯାହାକି ଆପଣଙ୍କୁ ମାଗଣା ସେଟଅପ୍ ବକ୍ସ ସହିତ ଏଲ୍ଇଡି ଟିଭି ମଧ୍ୟ ମିଳିପାରିବ। ତ ଆପଣଙ୍କୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଅଫିସିଆଲ ସାଇଟ୍କି ଆସିବାକୁ ପଡ଼ିବ, ଯାହାକି ଜିଓର ରହିଛି www.jio.com। ତ ଆପଣ ଏଇ ୱେବସାଇଟ୍କୁ ଆସି ସାରିଲା ପରେ ତ ଆପଣ ଏଠି ଦେଖିପାରୁଥିବେ ଗୋଟେ ବ୍ୟାନରଟେ ଫ୍ଲାସ୍ ହେଉଛି, ଯୋଉଠିକି ଲେଖା ହୋଇଛି ଜିଓ ଗିଗା ଫାଇବର ନାଓ। ତ ଆପଣ ସେଇ ବ୍ୟାନର ଉପରେ କ୍ଲିକ୍ କରିବେ। ତ କ୍ଲିକ୍ ଯେମିତି କରିବେ, ତ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜଟେ ଓପନ୍ ହେଇଯିବ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ କିଛି ସମୟ ଆମେ ୱେଟ୍ କରିବା। ୱେଟ୍ କରିସାରିଲା ପରେ ଏହି ପେଜଟି ଓପନ୍ ହେଇଯିବ। ତ ଆପଣ ଏଠି ଦେଖିପାରୁଥିବେ, ଓପନ୍ ହେଇଯାଇଛି ଆମର ସେଇ ପେଜଟି। ତ ଏଠି ଓପନ୍ ହେଇସାରିଲା ପରେ ଆପଣଙ୍କର ଲେଖା ହୋଇଛି କ'ଣ ନା "Enter your address for Giga Fiber"। ତ ଆମର ଯେଉଁ ଆଡ୍ରେସରେ ଆମ ପାଖରେ ପହଞ୍ଚିବା ଦରକାର, ଆମକୁ ସେଇ ଆଡ୍ରେସଟି ଏଠି ପୁଟ୍ କରିବାକୁ ପଡ଼ିବ। ତ ଏଠି ଅଟୋମେଟିକାଲି ଗୋଟେ ଆଡ୍ରେସ୍ ପଳେଇ ଆସିଛି, ଯାହାକି ସେଇ ଆଡ୍ରେସ୍ ଆମର ନୁହେଁ। ତ ସେଥିପାଇଁ ଆମର ଯେଉଁ ଆଡ୍ରେସ୍ ରହୁଛି, ଓରିଜିନାଲ ଆଡ୍ରେସ୍, ତ ଆମକୁ ଏଠି ପୁଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣ କ'ଣ କରିବେ ନା ଏଇ ଯେଉଁ ଚେଞ୍ଜର ଅପସନ୍ ରହିଛି, ତ ତାପରେ କ୍ଲିକ୍ କରିବେ। ତ ଯେମିତି ଆପଣ ତାପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଚେଞ୍ଜର ଅପସନ୍ ପଳେଇ ଆସିବ, ଯାହାକି ଆପଣଙ୍କର ଯେକୌଣସି ଆଡ୍ରେସ୍ ହେଇଥିବ, ଯେଉଁ ଆଡ୍ରେସ୍ରେ ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ସେଇ ଆଡ୍ରେସ୍କୁ ସେଠି ପୁଟ୍ କରିବାକୁ ପଡ଼ିବ। ତ ଏଇଠି ଆପଣଙ୍କୁ ପୁଟ୍ କରିବାକୁ ପଡ଼ିବ ଯାହାକି ଆପଣଙ୍କର ଓରିଜିନାଲ ଆଡ୍ରେସ୍ ରହିଛି। ତ ଆମେ ଫଟାଫଟ ପୁଟ୍ କରିନେବା। ପୁଟ୍ କରିକି ଏଠି ଯେଉଁ କନଫର୍ମ ରହିଛି, ତ ତାପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ। ତ ଯେମିତି ଆପଣ ସେଇ ଆଡ୍ରେସ୍ ପୁଟ୍ କରିକି ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜଟି ରିଡାଇରେକ୍ଟ ହେଇକି ଓପନ୍ ହେବ, ଯାହାକି ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଫୁଲ୍ ନେମ୍ ଏଠି ପୁଟ୍ କରିବାକୁ ପଡ଼ିବ ଏବଂ ତଳେ ରହୁଛି ମୋବାଇଲ ନମ୍ବର। ତ ସେଇ ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣ ଏଠି ରହିଛି ଜେନେରେଟ୍ ଓଟିପି। ତ ଆପଣଙ୍କର ଯେଉଁ ଜେନେରେଟ୍ ଓଟିପି ରହିଛି, ତ ଆପଣ ସିମ୍ପଲ୍ ତାପରେ କ୍ଲିକ୍ କରିନେବେ। ତ ଯେମିତି ଆପଣ ଆପଣଙ୍କ ନାଁ ଦେଇକି ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ, ତ ଏଠି ରହିବ ଜେନେରେଟ୍ ଓଟିପି। ତ ଆପଣ ତାପରେ କ୍ଲିକ୍ କରିନେବେ, ତ ଆପଣଙ୍କ ସାମ୍ନାକୁ ଗୋଟେ ଓଟିପିଟି ପଳେଇ ଆସିବ। ତ ଆମେ ଏଠି ଫଟାଫଟ କରିନେବା। ତ ଏଠି ମୁଁ ନେମ୍ ପୁଟ୍ କରିନେଇଛି ଏବଂ ଏଠି ମୋବାଇଲ ନମ୍ବର ଦେଇଦେଇଛି। ତ ଏଠି ଗେଟ୍ ଜେନେରେଟ୍ ଓଟିପି ଉପରେ ଆମେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଆମ ପାଖକୁ ଗୋଟେ ଓଟିପି ପଳେଇ ଆସିବ। ତ ସେଇ ଓଟିପିକୁ ଏଠି ପୁଟ୍ କରିବାକୁ ପଡ଼ିବ। ତ ଏଠି ଆପଣଙ୍କ ସାମ୍ନାରେ ସେକେଣ୍ଡ ଷ୍ଟେପ୍ ପଳେଇ ଆସିଛି, ଯାହାକି ଆପଣଙ୍କୁ ଏଠି ପ୍ରୋସିଡ୍ କରିବାକୁ ପଡ଼ିବ। ତ ଯେମିତି ଆପଣ ପ୍ରୋସିଡ୍ କରିବେ, ଆପଣଙ୍କ ପାଖକୁ ଥାର୍ଡ ଷ୍ଟେପ୍ ପଳେଇ ଆସିବ। ତ ଯେମିତି ଆପଣ ଭେରିଫାଇ ଓଟିପି କରିକି ପ୍ରୋସିଡ୍ କରିନେବେ, ଆପଣଙ୍କ ଏଠି ସକ୍ସେସଫୁଲି ସବମିଟେଡ୍ ହେଇଗଲା। ତ ଅଫିସିଆଲି ସେପ୍ଟେମ୍ବର 5ରେ ଯେତେବେଳେ ଏଇଟା ଲଞ୍ଚ ହେଇଯିବ, ତ ସେତେବେଳେ ଯେଉଁମାନେ କି ବୁକିଂ କରିଥିବେ ସର୍ବପ୍ରଥମେ, ତ ସେଇମାନଙ୍କୁ ହିଁ କଣ୍ଟାକ୍ଟ ସେମାନେ କରିବେ ଏବଂ କଣ୍ଟାକ୍ଟ କରିସାରିଲା ପରେ ଆପଣମାନେ 700 ଟଙ୍କାରେ, ଯାହାକି 700 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ରହିଛି, ତ ଆପଣମାନେ ଏଠି ବୁକିଂ ଯେଉଁମାନେ କରିଥିବେ ସର୍ବପ୍ରଥମେ, ତ ସେଇମାନେ ହିଁ ସର୍ବପ୍ରଥମେ ପାଇପାରିବେ। ତ ଯେଉଁମାନେ ଏଇ ପ୍ରୋସେସରେ ସର୍ବପ୍ରଥମେ ରେଜିଷ୍ଟ୍ରେସନ କରିଥିବେ, ତ ସେଇମାନଙ୍କ ଘରକୁ ହିଁ ସେମାନେ ପଠାଇ ପାରିବେ।
ତ ଯାହାକି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଇଚ୍ଛୁକ ରହିଛନ୍ତି, ତେବେ ଆପଣମାନେ ନିହାତି ଭାବରେ ଏଠି ରେଜିଷ୍ଟ୍ରେସନ କରିନିଅନ୍ତୁ। ଯେତେବେଳେ ବି ସେପ୍ଟେମ୍ବର 5ରେ ଏଇଟା ଲଞ୍ଚ ହେଇଯିବ, ତ ଆପଣମାନେ 700 ଟଙ୍କାରେ ଆପଣମାନେ ସେଟଅପ୍ ବକ୍ସ ସହିତ ମାଗଣା ଏଲଇଡି ଟିଭି ମଧ୍ୟ ପାଇପାରିବେ, ଯାହାକି 700 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଯଦି ଆପଣମାନେ ଆଜିଠୁ ଏଠି ରେଜିଷ୍ଟ୍ରେସନ କରୁଛନ୍ତି, ତେବେ ଆପଣମାନେ ମଧ୍ୟ ସର୍ବପ୍ରଥମେ ପାଇପାରିବେ। ତ ନିହାତି ଭାବରେ ଯଦି ଆପଣମାନେ ଇଚ୍ଛୁକ ରହିଛନ୍ତି, ତେବେ ଆପଣମାନଙ୍କୁ ମୁଁ କହିବି ଆପଣମାନେ ଏଠି ରେଜିଷ୍ଟ୍ରେସନ କରିନିଅନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.